ଆଜ୍ଞା ନମସ୍କାର। ଅଖଣ୍ଡ ନ୍ୟୁଜ୍ ଆତ୍ମକଥା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ପ୍ରସିଦ୍ଧ ଓଡ଼ିଶାର ପ୍ରସିଦ୍ଧ ପାଲା ଗାୟକ ବଟକୃଷ୍ଣ ବେହେରା ମହୋଦୟ। ଆସନ୍ତୁ ପଚାରି ବୁଝିବା ଯେ କଳା ସଂସ୍କୃତିକି ଭଲ ପାଇ ଯେଉଁ ପାଲା ପରିବେଷଣ କରନ୍ତି, ସେ ଏ ଯେଉଁ କଳା ସଂସ୍କୃତି ଆଜି ଓଡ଼ିଶାରେ ଯେଉଁ ବିଲୋପ ହେବାକୁ ଯାଉଛି, କ'ଣ କହୁଛନ୍ତି? ଆଜ୍ଞା ନମସ୍କାର।
ନମସ୍କାର।
ଅଖଣ୍ଡ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଏଇ ସାରା ଓଡ଼ିଶା ରାଜ୍ୟରେ କଳା ସଂସ୍କୃତିର ରାଜ୍ୟ, ଇଏ କଳା ସଂସ୍କୃତି ରାଜ୍ୟରେ ବର୍ତ୍ତମାନ ଯେଉଁ ପାଲାର ଯେଉଁ ପରିବେଷଣ ଯେଉଁ କରାଯାଉଛି, ଯେଉଁ ରହିଯାଇଛି, ଚାହିଦା କମି କମି ଯାଉଛି, କ'ଣ ସେ ବାବଦରେ ଆପଣ କହିବେ?
ଆଜ୍ଞା, ପାଲାଟା ଦେଖନ୍ତୁ, ପାଲାଟା ହେଉଛି ପରମ୍ପରା। ଏ କଳା ସବୁ ଉଚ୍ଚରେ, ଏ କଳା ପାଲା କଳା ହେଉଛି ଉଚ୍ଚ, ଲୋକ କଳା ହେଉଛି ପାଲା। ତେଣୁ ପାଲାକୁ କାହିଁକି ଅନାଦର ହେଉଛି? କେତେକ ଯୁବ ଗାୟକ ମଝିରେ ସେ ଗାୟକ ଭଲ ଭାବରେ ପୁରାଣ ଶାସ୍ତ୍ରକୁ ଅନୁଧ୍ୟାନ ନ କରି, ତେଣୁ ସେ ଯେତେବେଳେ ପାଲା ପରିବେଷଣ କରନ୍ତି, ଲୋକଙ୍କୁ ଟିକେ ଅନୁଚିତ ହୁଏ, ଲୋକ ଦେଖିବାକୁ ଭଲ ପାଆନ୍ତି ନାହିଁ। ତେଣୁ ତେବେ ମଝିରେ ମଝିରେ ପାଲା ଟିକେ ପାଲାର ଚାହିଦା କମିଯାଇଥିଲା।
ମହାଶୟ, ଆପଣଙ୍କୁ ଆମର ଦ୍ୱିତୀୟ ପ୍ରଶ୍ନ, ଆପଣ ଏ ଯେଉଁ ପାଲା ପରିବେଷଣ କରିଛନ୍ତି, କେତେ ବର୍ଷ ହେଲା ପାଲା ପରିବେଷଣ କଲେଣି? ଆପଣ କେଉଁ କେଉଁ ଜାଗାରେ, ଓଡ଼ିଶାର କେଉଁ କେଉଁ ଜାଗାରେ ପାଲା ପରିବେଷଣ କରିଛନ୍ତି, ସେଇ ବିଷୟରେ ଆପଣଙ୍କୁ ଅବଗତ କରିବେ।
ମୁଁ 1962 ମସିହାରୁ ପାଲା ଆରମ୍ଭ କଲି। ପାଲା ଆରମ୍ଭ କରି ୟା ଭିତରେ ପୁରୀ, ଢେଙ୍କାନାଳ, କଟକ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏବଂ ଲୁହାମୁଣ୍ଡି, ବିହାର ଲୁହାମୁଣ୍ଡି ପର୍ଯ୍ୟନ୍ତ ପାଲା ମୁଁ ପରିବେଷଣ ବହୁତ ଭଲ ଭଲ ପେଣ୍ଡାଲରେ ପାଲା ପରିବେଷଣ କରି ଆସୁଛି। ମୁଁ ଦେଖୁଛି ଯେ ପାଲାର ଇଏ ଯୁବ ଗାୟକ କିଛି ପାଲାକୁ ଟିକେ ଏପଟ ସେପଟ କରିଦେଇଛନ୍ତି। ଭଲ ଭାବରେ ଶିକ୍ଷା ନ କରି ଯେଉଁ ପେଣ୍ଡାଲକୁ ଚାଲି ଯାଉଛନ୍ତି, ସେଥିରେ ସଙ୍ଗୀତ ସଙ୍ଗତକୁ ସଙ୍ଗତ ଭଲ ନ କରି ଚାଲି ଯାଉଛନ୍ତି। ତେଣୁ ଦର୍ଶକମାନଙ୍କର ଟିକେ ପାଲା ଦେଖିବାକୁ ଅନୁଚିତ ହେଉଛି। କିନ୍ତୁ ପାଲାଟା ଏଭଳି ଲୋକକଳା ହେଉଛି ପାଲା। ପାଲାଟା ସବୁ କଳା ଉପରେ ହେଉଛି ପାଲା। ପାଲାରେ ମାନବ ଜନ୍ମର ଚରିତ୍ର ଗଠନ ହେଉଛି ପାଲା ଶିଖିବା କଥା। ତେଣୁ ସେ କଥାକୁ ଅନୁଧ୍ୟାନ ନ କରି ଏଣେ ତେଣେ ପଳେଇଛନ୍ତି ଯୁବ ଗାୟକମାନେ। ତେଣୁ ଆଉ କ'ଣ କହିବା? ତେଣୁ ତଥାପି ପାଲାର ଆଦର ଏବେ ମଧ୍ୟ ହେଇ ଆସିଲାଣି।
ମହାଶୟ, ଆପଣଙ୍କ ତୃତୀୟ ପ୍ରଶ୍ନ, ଆପଣ ଏଇ ଯେଉଁ ପାଲା ପରିବେଷଣ କଲେ, ପାଲା ପ୍ରତି ଆପଣଙ୍କର ଏତେ ମନୋଭାବ ଆକୃଷ୍ଟ କାହିଁକି ଆସିଲା?
ଆସିଲା, ଆମର ଏଇଠି ଧର୍ମଶାଳା ପାଖରେ ପାଲା ପେଣ୍ଡାଲ ଗୋଟିଏ ଅଛି। ତେଣୁ ପିଲାବେଳେ ଯେତେବେଳେ ମୁଁ ମାଇନର ସ୍କୁଲରେ ପାଠ ପଢ଼େ, ସେତେବେଳେ ପାଲା ଦେଖିବା ପାଇଁ ମୋତେ ଭାରି ସଉକ ଲାଗେ। କାହିଁକି ନା ମୁଁ ଦେଖେ ଯେ ପାଲାରେ ମାନବର ଚରିତ୍ର ଗଠନ ଶିଖିବାଟା ହେଉଛି ପାଲା ମଧ୍ୟରୁ। ତେଣୁ ମୁଁ ଡାକିଲି, ହେ ମା ଭଗବତୀ, ମୁଁ କିଭଳି ଏଇ ଯେଉଁ ଗାୟକମାନେ ଆସି ପାଲା ପେଣ୍ଡାଲରେ ପାଲା ପରିବେଷଣ କରି 4 ଘଣ୍ଟା 6 ଘଣ୍ଟା କରୁଛନ୍ତି, ବଡ଼ ବଡ଼ ଗାୟକମାନେ, ସେ ପୁରୁଣା ଗାୟକମାନେ, ମୁଁ କିଭଳି ପାଲା ଶିଖିବି? ତେଣୁ ସେ ପୁରାଣ ବାବଦରେ ଟିକେ ମୋର ଅନୁଧ୍ୟାନ ବେଶୀ ରହିଲା। ପୁରାଣ କଥା କିଛି ଜାଣିବି ଆଉ ପାଲା ପରିବେଷଣ କରି ଜନମାନସରେ କିପରି ମୁଁ ସୁନାମ ଧନ୍ୟ ହେବି, ଏ ପାଇଁ ଗୋଟେ ଆଶା ରହିଲା, ପାଲା ଗାଇଲି ଆଉ।
ମହାଶୟ, ଆମର ପଞ୍ଚମ ପ୍ରଶ୍ନ, ଆଜିକାଲି ଯେଉଁ ଯୁବପିଢ଼ିମାନେ ପାଲା ପ୍ରତି ଏତେ ଆକୃଷ୍ଟ ମନୋଭାବ କମିଯାଉଛି, ଆପଣ ତାଙ୍କୁ ମାନେ କ'ଣ ପ୍ରେରଣା ଦେବେ? ଆପଣଙ୍କର ଯେଉଁ ଯୁବପିଢ଼ିମାନେ ପାଲା ଗାୟକ ଅଛନ୍ତି, ତାଙ୍କୁ କ'ଣ ପ୍ରେରଣା ଦେବେ?
ଦେଖନ୍ତୁ, ପାଲା ଯିଏ ଗାଇଲା ଜଣେ ଗାୟକକୁ ଜନସାଧାରଣ ଯେ ସତ୍ୟନାରାୟଣ ଭକ୍ତ ବୋଲି ସମସ୍ତେ ମାନନ୍ତି। ଯୁବପିଢ଼ିମାନେ ଭଲ ଭାବରେ ଶିକ୍ଷା ନ କରି ପାଲା ପେଣ୍ଡାଲକୁ ଚାଲିଯିବାଟା ଏଇ ପାଇଁ ଟିକେ ପାଲା ଅନାଦର ହେଇଯାଉଛି। ମୁଁ ସମସ୍ତଙ୍କୁ, ଯୁବପିଢ଼ିମାନଙ୍କୁ, ଯିଏ ପାଲା ଗାଉଛି ଏବଂ ଯିଏ ଗାଇବାକୁ ଇଚ୍ଛା କରୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଭଲ ଭାବରେ ପୁରାଣ ଶାସ୍ତ୍ର ପଢ଼ି ପାଲା ପରିବେଷଣ କଲେ ମୁଁ ଅତ୍ୟନ୍ତ ଖୁସି ହେବି।
ମହାଶୟ, ଆମର ଆଉ ଏକ ଆପଣଙ୍କ ବିଷୟରେ ଜାଣିବାର ଆମର ଅଛି, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ପରିବାର, ମୁଁ ପାଲା ଶିଖିଲା ବେଳେ ମୋର ପିତା ନଥିଲେ, କେବଳ ମାଆଙ୍କ ଆଶୀର୍ବାଦରେ ମୁଁ ପାଲା ଗାଉଛି। ମା ମୋର ଥିଲେ, ମା ମୋତେ ପ୍ରେରଣା ଦେଲେ ତୁମେ ପାଲା ଶିଖ ବୋଲି। ତେଣୁ ମାଆଙ୍କ କଥା ମାନି ମୁଁ ପାଲା ଶିଖିଲି। ମୋର ହେଉଛି 4 ପୁଅ 4 ବୋହୂ, ବର୍ତ୍ତମାନ ମଧ୍ୟ 4 ବୋହୂ ହେଇଗଲେଣି। ପୁଅ ନାତି ନାତୁଣୀ ମଧ୍ୟ ମୁଁ ମୋର ହେଇସାରିଲେଣି। ତେଣୁ ପାଲା ବାବଦ ତ ମୁଁ ମୂଳରୁ ସେଇ ପାଲାକୁ ଆଶା କରି ଚଳୁଛି ଆଉ।
ପାଲାର ତ ସୀମିତ ରୋଜଗାର, ଏଇ ରୋଜଗାରରେ ଆପଣ ପରିବାର କେମିତି ଗୁଜୁରାଣ ମେଣ୍ଟାନ୍ତି?
ଯାହା ହଉ, ସେ ମା ଭଗବତୀ, ସେ ନାରାୟଣ ସେ ପରିବାରକୁ ମେଣ୍ଟାଉଛନ୍ତି। ପୁଅମାନେ ସବୁ ରୋଜଗାରୀ ହେଇଗଲେଣି, ଆଉ ସେଇ ବାବଦରେ ଚଳୁଛି, ଆଉ କିଛି ଅସୁବିଧା ନାହିଁ ଆଉ।
ଆମେ ଏ ପାଲା ପ୍ରତି ମୋର ବି ମଧ୍ୟ ଆକୃଷ୍ଟ ମନୋଭାବ ଅଛି।
ଆଦର ଅଛି। ଆପଣ ଟିକେ ଆମକୁ ପାଲା ମାଧ୍ୟମରେ ଆପଣଙ୍କୁ ଶୁଣାଇଲେ ଆମେ ବହୁତ ଖୁସି ହେବୁ।
ଦେଖନ୍ତୁ, ପାଲା ମାଧ୍ୟମରେ ପାଲାକାର ଜଣେ ଯିବ, ପାଲାଟା ପେଣ୍ଡାଲରେ 4 ଘଣ୍ଟା ଗାଇଲା ବେଳକୁ ତାର ଚାରିଟା ପାର୍ଟ। ଆଗେ ପ୍ରଥମ ପାର୍ଟରେ ନାରାୟଣକୁ, ମା ଭଗବତୀଙ୍କୁ ଆରାଧନା କରିବ। ଏଇଟା ହେଉଛି ଆଳାପ କଥା। ତାପରେ ଗୋଟିଏ ସଙ୍ଗୀତ ପରିବେଷଣ କରୁଛି। ମୁଁ ଆପଣଙ୍କୁ ପଦ୍ୟ ଗୋଟିଏ ସଙ୍ଗୀତ କହୁଛି। ଓಂ ଅଙ୍ଗୁଳାଗ୍ରେ କହ କପାଟଂ ପ୍ରହରତି କୁଟିଳୋ ମାଧବ କିଂ ବସନ୍ତ ନୋ ଚକ୍ରୀ କିଂ କୁରାଳ ନହି ଧରଣୀଧର ଦ୍ୱିଜୀୟଙ୍କି ଫଣୀନ୍ଦ୍ର ନୋ ଘୋର ଅହିମର୍ଦି କିଂ ମୋହ ଖଗପତି ନୋ ହରି କିଂ କପୀନ୍ଦ୍ର ଇତ୍ୟେବଂ ଗୋପକନ୍ୟା ପ୍ରତିବଚନେ ଜଡ଼ ପାତୁ ବହ ନନ୍ଦବାଳ। ଆଜ୍ଞା, ଇଏ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତ ଦେଖୁଥିବା ଅଖଣ୍ଡ ସମସ୍ତ ଇଏ ବିଶ୍ୱବାସୀମାନଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ କରୁଛି, ଇଏ ବିଶ୍ୱବାସୀ ମାନଙ୍କର ସମସ୍ତ ମଙ୍ଗଳ କାମନା କରି ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ। ଏତିକି କହି ମୁଁ ନାରାୟଣଙ୍କ ପାଖରେ ଅଳିଆପତି କରୁଛି। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।